ହକି ବିଶ୍ୱକପ୍କୁ ଶୃଙ୍ଖଳିତ କିଭଳି କରାଯିବ ସେ ଉପରେ ଗୁରୁତ୍ୱ ଦିଆଯାଇଛି, ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶ୍ୱକପ୍ ଆୟୋଜନ ପାଇଁ ଦୁଇ ଓଏସ୍ଡି ନିଯୁକ୍ତ ହୋଇଛନ୍ତି। ଦୁଇ ଆଇଏଏସ୍ଙ୍କୁ ଓଏସ୍ଡି ଭାବେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ପାଇଁ ରଘୁ ଜି ଏବଂ ରାଉରକେଲା ପାଇଁ ଭୂପେନ୍ଦର ସିଂ ପୁନିଆଙ୍କୁ ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ବଲୱନ୍ତ ସିଂଙ୍କୁ ବିଡିଏ ଉପାଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଜାନୁଆରୀ 13ରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ରହୁଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଦୁଇଟି ଲେଖାଏଁ ମ୍ୟାଚ୍। କଳିଙ୍ଗରେ ସାଉଥ ଆଫ୍ରିକା ଆର୍ଜେଣ୍ଟିନା ମଧ୍ୟରେ ପ୍ରଥମ ଟକ୍କର ହେବ। ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ଫ୍ରାନ୍ସ ମଧ୍ୟରେ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏହି ମ୍ୟାଚ୍ ହେବ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଇଂଲଣ୍ଡ ଓ ୱେଲ୍ସ ମଧ୍ୟରେ ହେବ ମ୍ୟାଚ୍। ଜାନୁଆରୀ 29ରେ ସନ୍ଧ୍ୟା 7ଟାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ହକି ବିଶ୍ୱକପ୍ ପାଇଁ ନିଯୁକ୍ତ ହୋଇଛନ୍ତି ଓଏସ୍ଡି। ଦୁଇ ଆଇଏଏସ୍ଙ୍କୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ଭୁବନେଶ୍ୱର ପାଇଁ ରଘୁ ଜି ନିଯୁକ୍ତ ହୋଇଛନ୍ତି ଏବଂ ରାଉରକେଲାରେ ଦାୟିତ୍ୱ ସମ୍ଭାଳିବେ ଭୂପେନ୍ଦ୍ର ସିଂ ପୁନିଆ।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସିନିୟର ରିପୋର୍ଟର ଚିନ୍ମୟ କୁମାର ମହାପାତ୍ର। ଚିନ୍ମୟ, ଦୁଇ ଜଣ ଓଏସ୍ଡିଙ୍କୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି, କିଭଳି ଭାବରେ ସଫଳତାର ସହିତ ହକି ବିଶ୍ୱକପ୍କୁ ପରିଚାଳନା କରାଯିବ ରାଉରକେଲାରେ ଏବଂ ଭୁବନେଶ୍ୱରରେ। କ'ଣ କ'ଣ ଭିତ୍ତିଭୂମି ବା କ'ଣ କ'ଣ ଦିଗ ରହିଛି ଯାହା ସମ୍ପୃକ୍ତ ଓଏସ୍ଡି ମାନେ ତଦାରଖ କରିବେ ବା ଏମାନେ ହକିର ସେସବୁ ଦିଗକୁ ଆହୁରି ଏକ୍ସପ୍ଲୋର ଓଡ଼ିଶାରେ କରିବେ, ତା ସହିତ ବାହାରକୁ ମଧ୍ୟ ଏମାନେ ଆବଶ୍ୟକ ସ୍ଥଳେ କୋଅର୍ଡିନେଟ୍ କରିବେ?
ଦେଖନ୍ତୁ ଅବିନାଶ, ଯଦି ଦେଖିବେ ଯୋଉ ହକି ବିଶ୍ୱକପ୍ ହେବାକୁ ଯାଉଛି ଏବଂ ହକି ବିଶ୍ୱକପ୍ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛି ଏବଂ ଯୋଉ ଯୋଉ ଖେଳର ସୂଚୀ ପ୍ରକାଶ ପାଇବା ପରେ ବର୍ତ୍ତମାନ ଦୁଇଟି ଜାଗାରେ ଯେହେତୁ ପ୍ରଥମ ଥର ପାଇଁ ହଉଛି, କଳିଙ୍ଗ ଷ୍ଟାଡିୟମରେ ହଉଛି ଏବଂ ତା ସହିତ ରାଉରକେଲାରେ ମଧ୍ୟ ହଉଛି। ରାଉରକେଲାରେ ନୂଆ ହକି ଷ୍ଟାଡିୟମ କରାଯାଇଛି, ଯୋଉଠି ତାର ଭିତ୍ତିଭୂମି ପୁରା ପ୍ରସ୍ତୁତି ଶେଷ ହେଇସାରିଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରିବେ, ଯୋଉଥିପାଇଁ ଭୂପିନ୍ଦର ସିଂ ପୁନିଆଙ୍କୁ ରାଉରକେଲାରେ ଓଏସଡି ଭାବରେ ଦାୟିତ୍ୱ ଦିଆଯାଇଛି, ଯିଏକି ହକି ଯୋଉ ଭିତ୍ତିଭୂମି ସହ ସବୁ କଥା ସେ ବୁଝିବେ ଏବଂ ପରିଚାଳନା କେମିତି କରିବେ ଏ ସବୁ ତଥ୍ୟ ସେ ସଂଗ୍ରହ କରିବେ ଏବଂ ହକିକୁ କେମିତି ସଫଳତାର ସହିତ ନିଆଯାଇପାରିବ ସେ କଥା ତାଙ୍କର ଗୁରୁ ଦାୟିତ୍ୱ ରହିବ। ସେଇଭଳି ଭାବରେ ଯଦି ଆପଣ ଦେଖିବେ ଯେ ରଘୁଜୀଙ୍କୁ ଭୁବନେଶ୍ୱର ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ପୂର୍ବରୁ ମଧ୍ୟ ବିଶ୍ୱକପ୍ ଆୟୋଜନ ହେଇସାରିଛି ଏବଂ ସେ ସମୟରେ ଯାହା ଯାହା ଆୟୋଜନ ଯେମିତି କରାଯାଇଥିଲା, ଆହୁରି କେମିତି ଅଧିକ ସଫଳତା ସହିତ କରାଯିବ, କାରଣ ହକିକୁ ଗୋଟେ ନୂଆ ପରିଚୟ ରାଜ୍ୟ ସରକାର ଦେଇଛନ୍ତି। ଯେତେବେଳେ ହକିକୁ ନେଇକି ଯେତେବେଳେ କୌଣସି ସ୍ପନ୍ସର ମିଳୁନଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଏ ହକି ଖେଳର କେମିତି ପ୍ରସାର ପ୍ରସାର ହବ ଏବଂ ହକି ଖେଳର ଭିତ୍ତିଭୂମି ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିଥିଲେ। ତେଣୁ ବର୍ତ୍ତମାନ ଯେହେତୁ ଆଗକୁ ବିଶ୍ୱକପ୍ ହକି ଜାନୁଆରୀ ମାସରେ ଅଛି, ତେଣୁ ଏ ସବୁର କାର୍ଯ୍ୟକୁ ତଦାରଖ କରିବା ପାଇଁ, ସଫଳତାର ସହିତ ହକି ବିଶ୍ୱକପକୁ ସାରିବା ପାଇଁ ଦୁଇ ଜଣ ଆଇଏଏସ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବରେ ଓଏସଡି ଭାବରେ ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଚିନ୍ମୟ, ଆଉ ଗୋଟିଏ ଦିଗ ମଧ୍ୟ ରହୁଛି ଯେ ରାଜ୍ୟ ସରକାରଙ୍କର ହକି ବିଶ୍ୱକପ୍କୁ ନେଇ ଯେଉଁଭଳି ଭାବରେ ତତ୍ପରତା ଏବଂ ଯେଉଁଭଳି ଭାବରେ ପ୍ରସ୍ତୁତି, ଆପଣ ଦେଖନ୍ତୁ 5ଟି ସଚିବ ବାରମ୍ବାର ରାଉରକେଲା ଗସ୍ତ କରୁଛନ୍ତି, ସେଠିକା ସ୍ଥାନୀୟ ବିଧାୟକ ମଧ୍ୟ, ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଦାୟିତ୍ୱ ନିର୍ବାହନ କରୁଛନ୍ତି। ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶା ଆଗାମୀ ସମୟରେ ଏକ ଶୃଙ୍ଖଳିତ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରର ଇଭେଣ୍ଟ ଆୟୋଜନ କରିବାରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ?
ଦେଖନ୍ତୁ, ଅଲରେଡି ଯେତେବେଳେ ବିଶ୍ୱକପ୍ ହକି ଓଡ଼ିଶା ଆୟୋଜନ କରିସାରିଛି ଏବଂ ପୁରା ବିଶ୍ୱରେ ଓଡ଼ିଶା ତାର ସଫଳତା ଦେଖେଇ ସାରିଛି କେମିତି ବିଶ୍ୱକପ୍ ହକି ଆୟୋଜନ କରିକି, ଏବଂ ସେ ତାଲିକାରେ ଯଦି ଦେଖିବେ ଓଡ଼ିଶା ବର୍ତ୍ତମାନ ଶୀର୍ଷରେ ରହିଛି ଏବଂ ଅନ୍ୟ ରାଜ୍ୟ ତୁଳନାରେ ଯେତେବେଳେ ସବୁ ରାଜ୍ୟ ହାତ ଛଡା କରିଥିଲେ, ସେତେବେଳେ ଓଡ଼ିଶା ନିଜେ ଏଇ ଗୁରୁ ଦାୟିତ୍ୱ ନେଇଥିଲା ଯେ ବିଶ୍ୱକପ୍ ହକି ଯୋଉଟା କି 3 ମାସ ଭିତରେ ଏମିତି ଗୋଟେ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ହଉଛି ଓଡ଼ିଶା ଯେହେତୁ କ୍ରୀଡ଼ାର ହବ୍ ହବାକୁ ଯାଉଛି, ହକି ଖେଳକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, କେମିତି ଭିତ୍ତିଭୂମି ଆପଣ ଜାଣିଥିବେ ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ମିନି ଷ୍ଟାଡିୟମ ମାନ ମଧ୍ୟ କରୁଛନ୍ତି। ତେଣୁ ଏଇ ଯୋଉ ହକି ବିଶ୍ୱକପ୍ ହଉଛି, ଯୋଉଥିରେ କି ନୂଆ ଦିଗ ଗୋଟେ ରହୁଛନ୍ତି, ହକି ଇଣ୍ଡିଆର ଯଦି ସଭାପତି ଦେଖିବେ ଯେ ଦିଲୀପ ତିର୍କୀ ମଧ୍ୟ ହେଇଛନ୍ତି। ତେଣୁ ସବୁ ଦିଗକୁ ଗୁରୁତ୍ୱ, କ୍ରୀଡ଼ାର କିଭଳି ଭାବରେ ବିକାଶ କରାଯାଇ ପାରିବ ଏବଂ ହକି ଖେଳକୁ ଆହୁରି କେମିତି ବିଶ୍ୱ ଦରବାରରେ ଆହୁରି ଅଗ୍ରଣୀ କରାଯାଇ ପାରିବ, ସେଥିରେ ପ୍ରମୁଖ ଭୂମିକା ଓଡ଼ିଶା ନେଉଛି, ଯୋଉଥିପାଇଁ କି ଆଇଏଏସ୍ ଅଫିସର ମାନଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଉଛି ଏବଂ ଆକୁ ମଧ୍ୟ ସଫଳତାର ସହିତ କେମିତି ଶେଷ କରାଯିବ ସେ
ଠିକ ଅଛି, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।